ଜଳୁଛି ବାଂଲାଦେଶ। ହସିନା ଶାସନର ଅନ୍ତ ପରେ ସେନା ସୁରକ୍ଷାରେ ମୌଳବାଦୀ। ମୌଳବାଦୀଙ୍କ ଟାର୍ଗେଟରେ ସଂଖ୍ୟାଲଘୁ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟ। ସଙ୍କଟରେ ହିନ୍ଦୁ, ସଙ୍କଟରେ ସନାତନୀଙ୍କ ମନ୍ଦିର।
हिंदू, सिख, क्रिश्चियन, बौद्ध, उन सबके धार्मिक स्थानों पर, घरों पर नुकसान पहुंचाया गया।
27 ସହରରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ।
We are also monitoring the situation with regard to the status of minorities. There are reports of initiatives by various groups and organizations to ensure their protection and well-being.
Hasina ଶାସନର ଅନ୍ତ ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ହୋଇଥିଲା କି ଷଡ଼ଯନ୍ତ୍ର? ଭାରତ ବିରୋଧୀ ବୈଦେଶିକ ଶକ୍ତି କରିଥିଲେ କି ଯୋଜନା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ବାଂଲାଦେଶରୁ ସତର୍କ ଘଣ୍ଟି, ଆଜି ସନ୍ଧ୍ୟା ୬ଟା ୩୦ରେ।